ସମାଜବାଦୀ ପାର୍ଟି ସୁପ୍ରିମୋ ମୁଲାୟମ ସିଂ ଯାଦବଙ୍କ ଦେହାନ୍ତ। 82 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ଶୋକ ପ୍ରକାଶ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ଅନେକ ବରିଷ୍ଠ ନେତା। ତିନିଥର ମୁଖ୍ୟମନ୍ତ୍ରୀ ହେବା ସହ ସାତଥର ସଂସଦକୁ ନିର୍ବାଚିତ ହୋଇଥିଲେ ମୁଲାୟମ। ଧାମନଗର ଉପନିର୍ବାଚନରେ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀଙ୍କୁ ପ୍ରାର୍ଥୀ କଲା ବିଜେପି। ପ୍ରାର୍ଥୀ ଚୟନ ପାଇଁ ବିଜେଡି କଂଗ୍ରେସର ମାନସ ମନ୍ଥନ। କଂଗ୍ରେସର ଉପନିର୍ବାଚନ କମିଟି ବୈଠକ ଆରମ୍ଭ। 14 ତାରିଖ ନାମାଙ୍କନର ଶେଷ ତାରିଖ ଥିବାରୁ ଦିନେ ଦୁଇ ଦିନ ଭିତରେ ହୋଇପାରେ ପ୍ରାର୍ଥୀ ଘୋଷଣା। ଭିଜିଲାନ୍ସ ଦଣ୍ଡାଦେଶ ମାମଲାରେ କଟକ ବାରବାଟୀ ବିଧାୟକଙ୍କୁ ବଡ଼ ଆଶ୍ୱସ୍ତି। ହାଇକୋର୍ଟରୁ ମହମ୍ମଦ ମୋକିମଙ୍କୁ ମିଳିଲା ଅନ୍ତରୀଣ ଜାମିନ। ଆପତ୍ତି ଉଠାଇଲା ଭିଜିଲାନ୍ସ। ଆସନ୍ତା 13ରେ ମାମଲାର ପରବର୍ତ୍ତୀ ଶୁଣାଣି। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ସାଧାରଣ ଜନସ୍ୱାସ୍ଥ୍ୟ ଡିଭିଜନ 1ର ସହକାରୀ ଯନ୍ତ୍ରୀ ମାନସ ରଞ୍ଜନ ସାମଲଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱର, କଟକ, ସାଲେପୁର ସମେତ କଣ୍ଟିଲୋରେ ଥିବା ସୃଷ୍ଟି ପ୍ଲାଜାରେ ଚଢ଼ାଉ। ଆଜିଠୁ କାର୍ତ୍ତିକ ବ୍ରତ ଆରମ୍ଭ। ଚଳଚଞ୍ଚଳ ଶ୍ରୀକ୍ଷେତ୍ର ହବିଷ୍ୟାଳି କେନ୍ଦ୍ରରେ ଭିଡ଼। ସଂକଳ୍ପ କରି ବ୍ରତ ଆରମ୍ଭ କଲେ ବ୍ରତଧାରୀ। ସନ୍ଧ୍ୟାରେ ଭିସିରେ ବୃନ୍ଦାବତୀ ନିବାସ ଏବଂ ହବିଷ୍ୟାଳି ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏବଂ ଆସନ୍ତାକାଲିଠୁ ରାଜ୍ୟରେ କମିବ ବର୍ଷାର ପରିମାଣ। ଆଜି କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ବର୍ଷା ଲାଗି ରହିଥିବା ନେଇ ପାଣିପାଗ ବିଭାଗର ସୂଚନା।